ଗୁଡ୍ ମର୍ଣ୍ଣିଂ। ଆଉ ହେଉଛି ଏବେ ଜୟପୁରର ସେକେଣ୍ଡ ଡେ। ଆଜି ଏମିତି ପାଖାପାଖି ଜାଗା ବୁଲିବାର ଅଛି। ସୋ ଚାଲନ୍ତୁ ଯିବା, ଆଗେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିସାରିଲା ପରେ ଯିବା। ଆଉ କ'ଣ କ'ଣ ଜାଗା ବୁଲିବାର ଅଛି ଗାଡ଼ିରେ ଗଲେ କହିଦେବି। ଆଉ ଏବେ ଆମେ ଏଣ୍ଟର କରିଯାଇଛୁ ଗେଟ୍ ଭିତରେ। ତାପରେ ଆଗକୁ ଆସିବ ହାୱା ମହଲ। ସୋ ଚାଲନ୍ତୁ ଯିବା, ଆଗେ ହାୱା ମହଲ ବୁଲିବା। ତାପରେ ସେ ପାଖାପାଖିରେ ଅଛି ସିଟି ମହଲ, ସିଟି ପ୍ୟାଲେସ୍ ଅଛି। ହାୱା ମହଲ ତ ବୁଲି ସାରିଲା ପରେ, ହାୱା ମହଲ ବୁଲି ସାରିଲା ପରେ ସିଟି ପ୍ୟାଲେସ୍, ସିଟି ପ୍ୟାଲେସ୍ ପରେ कहाँ जाएंगे? सिटी पैलेस के बाद जल महल, सिटी पैलेस, हवा महल और जंतर मंतर ସବୁ ବୁଲିବା। ସୋ ଚାଲନ୍ତୁ ଯିବା। ଆମେ ଯିବା ସିଟି ପ୍ୟାଲେସ୍ ଭିତରକୁ। ସିଟି ପ୍ୟାଲେସ୍ ବୁଲି ସାରିଲା ପରେ ତାପରେ ଆମେ ଯିବା ସେଠିକି ଆମର ହାୱା ମହଲ। ତାପରେ ସିଟି ପ୍ୟାଲେସ୍ ବୁଲି ସାରିଲା ପରେ ହାୱା ମହଲ ହେଇକି ତାପରେ ଲାଷ୍ଟକୁ ଯିବା ଆମ୍ବେର ଫୋର୍ଟ। ସୋ ଚାଲନ୍ତୁ ଯିବା ସିଟି ପ୍ୟାଲେସ୍, ଦେଖିବା କ'ଣ କ'ଣ ଜିନିଷ ଅଛି ଭିତରେ। ସୋ ଏବେ ଆମେ ଯାଉଛନ୍ତି ସେ ମହାରାଣୀଙ୍କ ଫ୍ୟାକ୍ଟ୍ରି ଭିତରକୁ। ସୋ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ତ ଏଇଟା ତ ଦେଖିଲେ, ଏଇଟା ଫ୍ୟାକ୍ଟ୍ରି ଭିତରେ, ଏଇଟା ସବୁ ଶିଳ୍ପ ଜମାନର। ଆଉ ଏଇ ଗାଡ଼ିଟା ଅଛି ଯେଉଁଟାକି 110 ବର୍ଷ ପୁରୁଣା ଗାଡ଼ି। ତ ସେ ରାଜା ଥିଲେ, ତାଙ୍କର ଛୋଟ ପୁଅ ଘରେ ତାଙ୍କରି ଗାଡ଼ି ଥିଲା ଏଇଟା, 110 ବର୍ଷ ପୁରୁଣା। ଏବେ ଆମେ ଯାଉଛନ୍ତି ହାୱା ମହଲ ବୁଲିବାକୁ। ଆଉ ସେପଟେ ତ ବୁଲିକି ଆସିଲେ ଫ୍ୟାକ୍ଟ୍ରି ବଗେରା। ତ ହାୱା ମହଲ ଯିବା। ହାୱା ମହଲ ଏଇଠୁ ଆଉ 500 ମିଟର ଏଇଠୁ ଅଳ୍ପ ଅଛି। ହାୱା ମହଲ ପରେ ତାପରେ ଆମେ ଯିବା ହେଉଛି ବୁଲିବାକୁ କେଉଁଠି? ଯନ୍ତର ମନ୍ତର। ଯନ୍ତର ମନ୍ତର ସରିଲା ପରେ, ହାୱା ମହଲ ଆଉ ଯନ୍ତର ମନ୍ତର ସରିଲା ପରେ ତାପରେ ଯିବା ହେଉଛି ଆମ୍ବେର ଫୋର୍ଟ। ଆମ୍ବେର ଫୋର୍ଟ ବୁଲିକି ଆସିବା। ଆଉ ତ ଏଇଟା ରହିଲା ପୁରା ଫୁଲ୍ ଭ୍ୟୁ ହାୱା ମହଲର। ଆଉ ହାୱା ମହଲ ତ ବହୁତ ହି ବଢ଼ିଆ ଲାଗୁଛି ଭାଇ। ଏଇଟା ଯେଉଁଭଳିଆ ମାର୍କେଟ ଦେଖୁଛନ୍ତି, ଏଇଭଳିଆ ମାର୍କେଟ ପୁରା 100 ବର୍ଷ 200 ବର୍ଷ ପୂର୍ବରୁ ଏଇଭଳିଆ ଥିଲା। ଆଉ ତାର କନସେପ୍ଟ, ତା ଡିଜାଇନଟା ସେଇଭଳିଆ ଏବେ ତିଆରି କରୁଛନ୍ତି, ସେଇ ସେମ୍, ମାନେ ସେଇ ସେମ୍ ଷ୍ଟାଇଲର। ମାନେ ଏଇଟା ନୁହେଁ ଯେ 100 ବର୍ଷ ପୁରୁଣା ଏଇଗୁଡ଼ା ଅଛି, କିନ୍ତୁ ସେଇଭଳିଆ ଡିଜାଇନ ଆଉ ସେଇଭଳିଆ ପେଣ୍ଟ, ପୁରା ସବୁ ଦିଗ ସବୁ ସମାନ, ପୁରା ସେଇ ଷ୍ଟାଇଲ। ଏପଟେ ବି ସେଇଆ ଆଉ ସେପଟେ ବି। ଏଇଟା ଏବେ ଯିବା ଇସାରଲାତ, ପୁରା ମାନେ ସବା ଟପ୍କୁ ଯିବା। ଚାଲ ଯିବା। ଆଉ ପୁରା ଜୟପୁର ସିଟି ଦେଖାହବ ସେ ଟପ୍ରୁ। ଚାଲନ୍ତୁ ଯିବା। ଆଉ ଇସାରଲାତ ଲେଖା ହେଇ ସବୁ ପଢ଼ିଦେବ ଯେ ମୁଁ ଟୋଟାଲ୍ ପଢ଼ିନି, ଟୋଟାଲ୍ ଲେଖା ହେଇ ସବୁ ଦୁଆର। 140 ଫିଟ୍ ଏଟା ହାଇଟ୍। ଚାଲନ୍ତୁ ଯିବା ଇସାରଲାତ। ଷ୍ଟାର୍ଟିଂ ହେଇଗଲା ଇସାରଲାତର। Let's go.
ପାଣି ବଟଲ ଦରକାର ୟାର।
ଏଠୁ ଷ୍ଟାର୍ଟିଂ ଆ ଭିତରୁ। ସୋ ଚାଲନ୍ତୁ ଯିବା, ପୁରା ଫୁଲ୍ ସିଟି ଦେଖା ହବ। Let's go. Stairs ପୁରା ବୁଲି ବୁଲି ଭାଇ, ପୁରା ବୁଲି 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 ବୁଲି। ଓ ଷ୍ଟେୟାର୍ସ ମାନେ ପୁରା ଏଇ ଟାଇପ୍ର। ଯିବା। ଏବେ ତ ବନ୍ଦ ହେଇଯାଉଛି କ୍ୟାମେରା, ଉପରେ ପହଞ୍ଚିଲେ କ୍ୟାମେରା ଅନ୍ କରିବା। ବାଟ ଆସିସାରିଲିଣି, ମୁଁ ଉପରକୁ ବି ଚାଲିପାରୁନି ଭାଇ, ଏତେ କଷ୍ଟ ଭାଇ, ନିଶ୍ୱାସ ପୁରା ଇଏ ହେଇଗଲାଣି। ବହୁତ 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 ଆହୁରି ଆହୁରି ଟପ୍ ଅଛି ବୋଧେ। ବୁଲି ବୁଲି ଖାଲି ଚାଲିଛି ମୁଁ। ଆଉ ପହଞ୍ଚ ଗए, ऊपर ପହଞ୍ଚ ଗए। ହେଲେ ଆମେ ଉପରୁ ଆସିଯାଇଛନ୍ତି। ଆଉ ଏଇଭଳିଆ କିଛି ଭ୍ୟୁ ରହୁଛି ପୁରା ଟପ୍ରୁ, ପୁରା ଫୁଲ୍ ଜୟପୁର ଦେଖାଯାଉଛି ଏଠୁ। ସେପଟେ ବି ଦେଖେଇ ଦେଉଛି। ଆଉ ସେଇ ଯେଉଁ ଉପରେ ପାହାଡ଼ ଉପରେ ଦେଖୁଛନ୍ତି, ସେଟା ହେଉଛି ଆମ୍ବେର ଫୋର୍ଟ। ପୁରା ରୋଡ଼, ପୁରା ଯିବାକୁ ପଡ଼ିବ ଜିପ୍ରେ, ପୁରା ରୋଡ଼ ହେଇଥିବ ପାହାଡ଼ ସାରା କଟା ହେଇକି। ମୁଁ ଏତେ କଥା ବି ଠିକ୍ସେ କହିପାରୁନି, ନିଶ୍ୱାସ ପୁରା ଫୁଲି ଯାଇଛି। ଆଉ ସେପଟେ ଦେଖିପାରୁଥିବେ, ଆଉ ସେପଟେ ଦେଖାଉଛି ପୁରା ତାର ଭ୍ୟୁ। ଏଇଟା ରହିଲା ପୁରା ଭ୍ୟୁ ଆମ୍ବେର ଫୋର୍ଟର, ପୁରା ଭ୍ୟୁ ଜୟପୁରର।
ସୋ ତ ବୁଲି ସାରିଲେ ତଳକୁ ଯିବା ଭାଇ। ପୁରା ମୋ ଉପରୁ ଚଢ଼ି ଚଢ଼ି କମ୍ ସେ କମ୍ 4-5 ତାଲା ହେବ ପୁରା ପୁରି ସର୍କଲରେ ବୁଲିକି ଆସିଲେ। ଆଉ ସେ ଏବେ ଦେଖାଯାଉଛି ତଳେ ଭ୍ୟୁ ଭଳିଆ ଲାଗୁଛି ତଳର। ସେ ଏବେ ଆମେ ଯିବା ତଳକୁ, ଯିବା ଏବେ ତଳକୁ। ଏବେ ତଳ ଟିକେ ଇଜି ଲାଗିବ, କାରଣ ଏମିତି ଜୋର ଟିକେ ଚାଲି ଚାଲି ପଳେଇବା। କିନ୍ତୁ ଉପରକୁ ଆସିଲା ବେଳେ ଭାଇ ଜଷ୍ଟ ଲିଟରାଲି ବ୍ରସ୍ ହେଇଗଲା, ପୁରା ପୁରା ଖତମ ଭାଇ। ସୋ ଏବେ ଆମେ ଯାଉଛନ୍ତି ଆମ୍ବେର ଫୋର୍ଟ। ପୁରା ଇଏରେ ମାନେ ପାହାଡ଼ ମଝିରେ ରାସ୍ତା। ଆଉ ମୋତେ ଲାଗୁଛି ବଡ଼ ଗାଡ଼ି ତ ଛାଡ଼ିବେନି, ସେଠି ଓହ୍ଲେଇକି ଆମେ ଜିପ୍ ନେବା, ଜିପ୍ ନେଇକି ଉପରକୁ ଯିବା। ଆଉ ଏଇପଟୁ ଗଲାବେଳକୁ ବାଁ ପଟେ ଦେଖାହବ ଫୋର୍ଟଟା, ଜଷ୍ଟ ପୁରା ଉପରେ। ପୁରା ପାହାଡ଼ ଟପ୍ରେ ହେଉଛି ଫୋର୍ଟ। ଏଇପଟୁ ଦେଖାହବ। ଇଏ ବାଉଣ୍ଡ୍ରି ଗୁଡ଼ା ସବୁ ବୁଲିଛି ସାଇଡ଼୍ରେ। ଆରେ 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 ଆରେ, ସବୁ ଦେଖାହେଲାଣି ଫୋର୍ଟର ବାଉଣ୍ଡ୍ରି। ସୋ ଏଇଟା ହେଉଛି ଫୋର୍ଟର ଏଣ୍ଟ୍ରି, ଆମ୍ବେର ଫୋର୍ଟର। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି ଆମ୍ବେର ଫୋର୍ଟରେ। ଭାଇ, ଏଇଟା ହେଉଛି ଜୟପୁରର ସବୁଠୁ ବେଷ୍ଟେଷ୍ଟ। ଏତେ ଜାଗା ବୁଲିଲୁ, କିନ୍ତୁ ଏଇଟା ସବୁଠୁ ବେଷ୍ଟ ଲାଗିଲା।
ବହୁତ ହି ବଢିଆ ଦେଖାଯାଉଛି।
ଆଉ ସିନେରୀ ମାନେ ଓହୋ ଭାଇ, କି ସିନେରୀ ଲାଗୁଛି ରେ!
ଦେଖିବୁ ଆମେ।
ଆଉ ଏବେ ତ ଆହୁରି ଯିବାର ଅଛି ଭାଇ।
ଉଠା ଗୋଟେ ଫଟୋ।
ଆହୁରି ଜିପ୍ରେ ଆହୁରି ପୁରା ଯିବାର ଅଛି, ମାନେ ଏମିତି ଟର୍ନିଂ ବୁଲି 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 ଲାଗୁଛି ଭାଇ। ସୋ ଚାଲନ୍ତୁ ଯିବା, ଜିପ୍ରେ ବସିବା ଆଉ ସିଧା ଯିବା ଫୋର୍ଟ ଭିତରକୁ। ଆମ ଜିପ୍ ଆସିସାରିଛି। ସୋ ଏବେ ଆମେ ଜିପ୍ରେ ବସି ଯାଇଛନ୍ତି ଆଉ ବାହାରୁଛନ୍ତି ଏବେ ଆମ୍ବର ଫୋର୍ଟ ପାଇଁ, ପୁରା ପାହାଡ଼ ଉପରେ। ସୋ ଚାଲନ୍ତୁ ଯିବା। ସେପଟ ଗାଡ଼ିରେ ବସିଛନ୍ତି, ଦିଦି ହରିଆ ପଛ ଗାଡ଼ିରେ ଆସୁଛନ୍ତି ଆଉ ଆମେ ଆଗରେ ଚାଲିଛୁ। ସୋ ଭାଇ, ପୁରା ଫୁଲ୍ ଜାମ୍ ଆଗରେ ତ, ଏବେ ଟିକେ ଜାମ୍ ମାନେ ଛାଡ଼ିଲା। ଆଗରେ ପଛ ସେମାନେ ସବୁ ଆସୁଛନ୍ତି। ଧୀରେ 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 ପହଞ୍ଚିବା ଆଉ ଯାହାହେଲେ ବି ଆହୁରି ଘଣ୍ଟେ ଭଳିଆ ଲାଗିବ। ସୋ ଚାଲନ୍ତୁ ଯିବା, ଦେଖିବା ଜଲ୍ଦି ପହଞ୍ଚିଲେ ଆମ୍ବର ଫୋର୍ଟ ଯାଇକି ବୁଲିବା ଆଉ। ସୋ ଏବେ ଆମେ ଭିତରକୁ ପହଞ୍ଚି ଯାଇଛନ୍ତି ଆମ୍ବେର ଫୋର୍ଟ ଭିତରକୁ। ଆଉ ଏପଟେ ଗଲେ ଟିକେଟ୍ କାଟି ଦେଇ ଆସିଲେ। ଆଉ ଏଇଟା ହେଲା ଟୋଟାଲ୍। ଏଇ ଭିତରକୁ ଟୋଟାଲ୍ ଏଣ୍ଟ୍ରି କରିବା ଆଉ ଦେଖିବା ଫୋର୍ଟ ଭିତରେ କ'ଣ କ'ଣ ସବୁ ଜିନିଷ ଅଛି।
गॉडेस काली जी का है, काली माँ का मंदिर। मंदिर के मेन दरवाजे चांदी के हैं, ऊपर गणेश जी दिख रहे हैं, सिंगल पीस में मूंगा स्टोन।
क्या?
कोरल, कोरल मूंगा, मूंगा जानते हैं? मूंगा वो दादा ने पहन रखा ना, लाल पत्थर।
ठीक है, ଲାଲ ପଥର। ଏଇଟା ହେଉଛି ଏଇ ଫୋର୍ଟର, ଆମ୍ବେର ଫୋର୍ଟର ସେ ବାଉଣ୍ଡରୀ ଚେକ୍ ପୋଷ୍ଟ। ପୁରା ପାହାଚ ହେଇଛି, 800 900 ବୋଧେ ପାହାଚ ଅଛି। ତ ମୁଁ କହିଲି ଭାଇ, ମୁଁ କପିଳାସରେ 1300 ପାହାଚ ଚଢ଼ି, ସେଟା ବି ଚଢ଼ିଯିବି, କିନ୍ତୁ ଆଜି ଟାଇମ୍ ନାହିଁ ଚଢ଼ିବା ପାଇଁ। ମେନ୍ କଥା ସେଇଟା, କପିଳାସ ଚଢ଼ିବାକୁ ଆଜି ଟାଇମ୍ ନାହିଁ ଚଢ଼ିବା ପାଇଁ। ସୋ ଆଜି ତ ଯାଇପାରିବେନି ସେଠିକି। ତ ଉପରକୁ ଭାଇ ଗଲେ ପୁରା ମସ୍ତ କିନ୍ତୁ ଭ୍ୟୁ ଆସିବ ସତ କଥା। କିନ୍ତୁ ଭାଇ, 900 ପାହାଚ ଚଢ଼ି ଗଲା ବେଳକୁ ତାପରେ ଆଉ କିଛି ନଥିବ ଆସିଲା ବେଳକୁ। ଫୋର୍ଟଟା ହେଉଛି ସେଇଟା ହେଉଛି କିଲାଗଡ଼, ସେଠି ତ ବି ଆଉ ଯିବାର ନାହିଁ। କିନ୍ତୁ ଏଇଟା ଆମ୍ବର ଫୋର୍ଟ ବୁଲିକି ପଳେଇବା। ଆଉ ଏଇଟା କିଲାଗଡ଼, ଆଉ ସେଇଟା ରହିଲା ତାର ଚେକପୋଷ୍ଟ। ପୁରା ବାଉଣ୍ଡ୍ରି ଦେଖିପାରୁଥିବେ, ପୁରା ଉପରୁ ପୁରା ବୁଲିଛି ଟୋଟାଲ। ଏଇଟା ଏଇ ପୁରା ଏଇଟା ଯୋଉ ରହିଲା, ଏଇଟା ହେଉଛି ଚେକପୋଷ୍ଟଟା।
दीवानिया means public court, public audience. यह राजा का दरबार लगता था। जब राजा का दरबार लगेगा, आम जनता आएगी, आने वाली पब्लिक को नीचे बिठाएंगे। अंदर तो ऊपर सेंटर में राजा का सिंहासन, सेंटर के लेफ्ट और राइट में राजा के मिनिस्टर। पहले राजा जनता की प्रॉब्लम को सुनेंगे, उसके बाद में अपना फैसला है। एज ए कोर्ट है ये, 48 पिलर पे है, 16 वाइट है मार्बल, 32 रेड है सैंड स्टोन, 48 पिलर पे खड़ा हुआ दीवानी आम। सामने गेट देखो आप, इस महल का सबसे सुंदर गेट है मैडम। सामने देखो गेट, इस महल का सबसे सुंदर गेट। गेट का नाम है गणेश पोल, पोल मानी दरवाजा। गणेश ने पेंटिंग बना हुआ है 350 साल पुराना। पेंटिंग में जो कलर है सारे सब्जी वाले कलर, वेजिटेबल कलर, जो आज अपन खाने में सब्जियां यूज़ करता है। इस पूरे महल का नाम है भूल भुलैया।
कंफ्यूजिंग पैलेस है, एक जगह जाने के लिए तीन तीन चार चार रास्ते हैं। अब सबको मेरे साथ चलना है, आइएगा।
ଇଏ सब ମାନେ ସୋ ଏଇଟା ହେଉଛି ପୁରା ଏ ମହଲର ସବୁଠୁ ସୁନ୍ଦର ଏଣ୍ଟ୍ରାନ୍ସ କହିବାକୁ ଗଲେ, ଆଉ ମାନେ ଗେଟ୍ କହିବାକୁ ଗଲେ। ଏଇଟା ବଢ଼ିଆ ହେଉଛି, ସନରାଇଜଟା ବି ପୁରା ସାମ୍ନା ବଢ଼ିଆ ଲାଗୁଛି। ସବୁ ଭିତରକୁ ଯିବା ସେପଟେ, ଏଇଟା ପୁରା ଭୁଲଭୁଲିଆ। ସୋ ଏଇ ଯୋଉ ଦେଖୁଛନ୍ତି, ଏଇ କଲର୍ ଯୋଉ ହେଇଛି, ଏଇଟା ହେଉଛି 400 ବର୍ଷ ପୁରୁଣା କଲର୍। ଏବେ କିଛି ସେ କହୁଛି କିଛି ରିଟଚ୍ ହେଇନି। ଆଉ ସବୁଆଡ଼େ ଯାହା ବି ହିଷ୍ଟୋରିକାଲ ପ୍ୟାଲେସ୍, ହିଷ୍ଟୋରିକାଲ ମୁଭମେଣ୍ଟ ଅଛି, ଏଗୁଡ଼ା ସବୁ ଟଚ୍ ଅପ୍ ହେଇଛି। ସେଗୁଡ଼ା କିଛି ଟଚ୍ ଅପ୍ ହେଇନି, ପୁରା ଓରିଜିନାଲି ଅଛି। ଆଉ ସେ ଏଇ କଲର୍ ଗୁଡ଼ା କୋଉଥିପାଇଁ ହେଇଛି ନା, ଯେତେବେଳେ ଆମର ଯୋଉ ଖାଉଛନ୍ତି ସବୁ ଭେଜିଟେବୁଲ୍ସ, ସେଇ କଲର୍ର ସେଇଗୁଡ଼ାକୁ ଇଏ ହେଇକି ଏଇ କଲର୍ରେ ସେଇ କଲର୍ ମାନେ ପେଣ୍ଟ ହେଇଛି। ଗାର୍ଡେନ୍ ପ୍ୟାଲେସ୍ର ବଢ଼ିଆ ହେଇଛି ଗାର୍ଡେନଟା।
मौसम के अकॉर्डिंग महल बनवाए, सर्दी का, गर्मी का, बरसात का। इस जगह के तीन नाम है। पहला नाम है जय मंदिर, जयसिंह ने बनाया। दूसरा नाम है दीवाने खास, तीसरा नाम है शीश महल। पूरा सीलिंग पे देखो गिलास का काम है, इंपॉर्टेंट गिलास है यूरोप के, बेल्जियम गिलास। 17 सेंचुरी में यूरोप के लोग हिंदुस्तान में आते थे बिजनेस के लिए, वहाँ से आता था गिलास। इसके बदले हिंदुस्तान से लेके जाते थे कपड़ा और मसाला। बार्टर सिस्टम, चीज़ों का आदान प्रदान। ये रानी का बेडरूम है। ये बेडरूम होता था सर्दी के लिए, विंटर के लिए। जब सर्दी में इसको यूज़ करेंगे, इसके दरवाजे बंद करेंगे, नीचे वाले फ्लोरिंग पे कारपेट बिछाएंगे, अंदर के चार कॉर्नर पे चार लैंप लगाएंगे, ऑयल लैंप। 15-20 मिनट में लैंप अपना वर्क करेगा, इसका रिफ्लेक्ट पड़ेगा सीलिंग पे। सीलिंग पे लगा हुआ है गिलास, वो रिफ्लेक्शन जब सीलिंग से टकरा के रिटर्न नीचे आएगा तो दीवारों पे गिलास लगा हुआ है, तो चारों ओर से रूम गर्म हो जाएगा। साथ में होगा रिफ्लेक्शन। अब राजा रानी नीचे सो रहे हैं, डायरेक्शन सीलिंग पे पड़ेगा, तो वो लोग क्या महसूस करेंगे, हम लोग खुले आसमान में सो रहे हैं, तारों भरी रात का आनंद ले रहे हैं। सपोज करो रात के इस महल में आप आ गए, एक माचिस को आपने जलाया, उसका रिफ्लेक्शन आज भी होगा, look like twinkle twinkle little star.
little star.
अभी आपको बता दें तारे, आओ
चलो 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 तारे।
लाओ मोबाइल दो, मोबाइल में टॉर्च जलाओ। चलो
ସୋ ଏଇଟା ଟୋଟାଲ ହେଉଛି ଶୀଷ ମହଲ, ପୁରା କାଚ ଲାଗିଛି ପୁରା ସବୁଆଡ଼ୁ, ପୁରା ସବୁଆଡ଼ୁ କାଚ ଭାଇ, ପୁରା ଶୀଷ। ନା ଜଲ୍ଦି ନେ ପଳି ପଳି ଏଇଟା ହେଉଛି ପୁରା ଶୀଷ ମହଲ ଇଏ। ଆଉ ଭାଇ ପୁରା ଫୁଲ୍ ଇଏ ହେଇଛି କାରୁକାର୍ଯ୍ୟ, ମାନେ ପୁରା ମାନେ କାଚରେ ହିଁ ତିଆରି ହେଇଛି। ଆଉ ଏଇଟା ରହିଲା ପୁରା ଇଏଟା। ଆଉ ତାପରେ ଏଇଟା ହେଉଛି ଆମର ଇଏ। ଆଉ ରିଫ୍ଲେକ୍ସନ୍ ଯେଉଁ ହବ ସେଇଟା ଉପରୁ ହବ। ଜଷ୍ଟ ଇଏ ଯଦି ଲାଇଟ୍ ପକେଇବ ତାହେଲେ ରିଫ୍ଲେକ୍ଟ ହବ ଅବଭିୟସଲି। ସେଇଟା ତ ସେ ଗାଇଡ଼ ଯାହା କହିଲେ ଯେଉଁ ଇଏର। ଆଉ ପୁରା ଇଏ ପୁରା A to Z ପୁରା ଏଇ ଇଏଟା ହିଁ ପୁରା କାଚରେ ତିଆରି। ଆଉ ସେଇପଟ ଏଇଟା ହେଉଛି ତାଙ୍କ ରୁମ୍, ସବୁ ଏଇଠି ରହୁଥିଲେ।
ये रानी का पालकी देखो, बीच पालकी चंद्र के।
ସୋ ଏଇଟା ଏଇ ଯୋଉ ଏଇଟା ହେଉଛି ପାଲିଙ୍କି ଯେଉଁଥିରେ କି ସେମାନେ ଯାଉଥିଲେ। ସେଟା ଏଇଟା ବି ସେଇ 300-400 ବର୍ଷ ପୁରୁଣା।
देखो इसके पर्दे तो पूरा महल हो जाएगा ठंडा, बिना लाइट के एयर कंडीशन, गर्मी के लिए समर पैलेस। सेंटर में देखो चार खड़े, ये रानी के लिए झूले लगेंगे, रानी सावन भादों में झूला झूलेगी, जुलाई अगस्त।
हाँ, झूले। तो ये हो गया कि 400 साल पुराना का एसी।
375 साल।
हाँ, वही 400 पकड़ लो राउंड अप। ତ ଏଇଟା ଯୋଉ ଅଛି, ଏଇଟା ଟୋଟାଲ କହିଲେ ସିଏ। ସୋ ଏଇଟା ଏଇ ଯୋଉ କାଚରେ ଠିଆ ହେଇଛ ତମେ, ମାନେ ମୁଁ ଠିଆ ହେଇଛି କି ସୁଜନ ହେରିକା ଠିଆ ହେଇଛନ୍ତି, ଏଇଟା ହେଉଛି 400 ବର୍ଷ ପୁରୁଣାର ଏସି। ଆଜିକାର ଏସି ଯୋଉ, ଏଇଟା ହେଉଛି 400 ବର୍ଷ ପୁରାଣ। ମାନେ ସେଇଠୁ ପାଣି ଆସୁଥିଲା, ଏଇଟା କାଚ ଲଗେଇ ଦେଇଛନ୍ତି, ଏବେ କାଚ ଲାଗିଛି। ଆଗରୁ ହେଉଛି ଏଇଟା ମାନେ ଖାଲ ଥିଲା। ଏପଟୁ ଏସି ଆସେ, ମାନେ ପାଣି ଆସେ। ପାଣି ଆସିଲେ ସେଇପଟୁ ଯେତେବେଳେ ପବନ ସବୁ ଆସେ, ତ ଏଇ ଏପଟେ ଏଇଟା ପକେଇ ଦିଅନ୍ତି, ଆଉ ଏଇ ରୁମ୍ଟା ପୁରା ଥଣ୍ଡା ରୁହେ। ଏଇଟା ରାଣୀର ମାନେ ଏମିତି ବସା ଉଠା କରିବାକୁ। ତ ଏଇଟା ହେଉଛି କମ୍ ସେ କମ୍ କହିବାକୁ ଗଲେ 350, 400 ବର୍ଷ ପୁରୁଣାର ଏସି। ଆଉ ଏଇ ଯେଉଁ ଉପରେ ଦେଖୁଛ ସେ ଲାଗିଛି, ଆଉ ସେଇଟା ଲାଗିଥିଲା ମାନେ ରାଣୀ ଏସି ଆସେ ବା ପବନ, ଥଣ୍ଡା ପବନ। ଆଉ ଏପଟୁ ହେଉଛି ଝୁଲା ଝୁଲନ୍ତି। ଚାଲନ୍ତୁ ଆଗକୁ ଯିବା। ଏଇଟା ତ ତାଙ୍କ ରୁମ୍, ଏବେ ତ ଟୋଟାଲ୍ ଛଡ଼ା ହେଉନି ଭିତରକୁ। ଆଉ ଏଇଟା ହେଉଛି ସେଇ 400 ବର୍ଷ ପୁରୁଣା ଡୋର୍, ଏବେ ବି ଅଛି ଠିକ୍ଠାକ୍। ସୋ ଏଇଟା ହେଉଛି, ଆମେ ପଶିଯାଇଛନ୍ତି ଏବେ ଭୁଲଭୁଲିଆ ଭିତରକୁ। ଚାଲନ୍ତୁ ଯିବା ଭୁଲଭୁଲିଆ ଭିତରକୁ, ଦେଖିବା କୋଉଠି ହଜିଯିବା କି। ଏଇଟା ହେଉଛି ଭୁଲଭୁଲିଆ ଭିତରକୁ ଆମେ ପଶିଯାଇଛନ୍ତି ଭୁଲଭୁଲିଆ ଭିତରକୁ। ଚାଲନ୍ତୁ ଯିବା।
कहते 12 रानी, 12 वाइफ। 12 रानी होने के कारण राजा मान सिंह इस महल में बनाए 12 रानी के लिए 12 अपार्टमेंट, 12 कोर्टयार्ड। ये एक एरिया है जिसमें आप खड़े हैं, ये पूरा एरिया एक। ये दादा तो एक साइड में तीन है, चारों डायरेक्शन में 12 है। ये कोर्टयार्ड एक दूसरे से कनेक्टेड है, बीच में दरवाजा है। फैमिली नहीं बनता है, अपना दरवाजा बंद कर सकते हैं। ऐसे सेम एरिया ऊपर है, सेकंड फ्लोर ऊपर का एरिया राजा का, जिसको राजा मान सिंह यूज करेंगे। ये रानी राजा से मिलना चाहती है, इस रानी का पर्सनल रास्ता है। ऐसे सभी रानी के अपने अपने रास्ते हैं और वो राजा के महल से कनेक्टेड है। सपोज करो सबका दरवाजा बंद है, ये रानी राजा से मिलने जाएगी तो दूसरी रानी को इन्फॉर्मेशन नहीं मिलेगा मैं कौन सा रानी राजा से मिलने जा रहा है। लेकिन राजा से मिलना है तो रानी को परमिशन लेना पड़ेगा, बिना अपॉइंटमेंट के किसी रानी को अलाउ नहीं था। 12 में से एक रानी को राजा ने फैमिली पावर दी है, जिसको बोलते थे पटरानी, और पटरानी के नियम को फॉलो करेगी दूसरी रानियाँ। अब रानियाँ यहाँ रहती थी, राजा ऊपर रहते थे, तो रानी की सुरक्षा करना जरूरी है। तो इस एरिया के आसपास कोई जेंट्स नहीं आ सकता था, तो रानी के आसपास राजा रखते थे किन्नर, no male no female, third gender, वो रानी की सुरक्षा कर लेते थे। ठीक है, आओ इधर। ये रानी का बेडरूम देखो, रानी का बेडरूम।
ବେଡରୁମ୍, ଏଇଟା ହେଉଛି ବେଡରୁମ୍।
बच्चों का बेडरूम।
बच्चों का बेडरूम, ଛୁଆଙ୍କ ବେଡରୁମ୍, ଛୁଆଙ୍କର।
इसके अंदर इनके टॉयलेट है। इनके टॉयलेट है राजा रानी के। ये डाइनिंग हॉल, वो पेंट्री।
अरे तो खुली नहीं।
एक पेंट्री एक रानी का। हाँ, डाइनिंग हॉल, बाकी रूम बंद किए हुए, बंद करने के लिए लोग आते हैं तो वहाँ ले जाते हैं।
ସୋ ଏଇଟା ହେଉଛି ଭିତରଟା ରହିଲା ଟଏଲେଟ୍। ରାଜା ପୁରା ସବା ଟପ୍ରେ ରହୁଥିଲେ। ଆଉ ଗୋଟେ କିଛି ନାହିଁ, ସେଇଭଳିଆ ଖାଲି ରୁମ୍ ହିଁ ଅଛି। ଆଉ ଏଇପଟେ ହେଉଛି ହଲ୍, ଆଉ ଏଇପଟେ ଯିବାର ରାସ୍ତା। ଆମେ ଆଗକୁ ଯିବା, କ'ଣ ପାଇଁ ନା ଡେରି ବି ହେଇଗଲାଣି ବହୁତ। ଏଇଟା ହେଉଛି ଏ ଯେଉଁ ମିଟିଂ ପ୍ଲେସ୍ଟା। ଆଉ ମିଟିଂ ପ୍ଲେସ୍ଟା ଏଇଟା କ'ଣ କି ଯେଉଁଠି ଟୋଟାଲ୍ 12 ଜଣ ମାନେ ଥିଲେ, ଟୋଟାଲ୍ 12ଟା ରାଣୀ ଥିଲେ, ସେମାନେ ଏକା ସହିତ କାହାକୁ ଦେଖା କରିପାରିବେନି। ସେ ଯଦି ବି କାହାର ମାନେ ଟୋଟାଲ୍ ମାନେ 12 ଜଣଙ୍କ ଏଇଠି ଆସିକି ଦେଖା ହେଉଥିଲେ। ଏକା ଏକା ତ କାହାକୁ ଦେଖିବାର ଆଲାଉ ବି ନଥିଲା, ମାନେ ସିଙ୍ଗଲ ମିଟିଂ କିଛି ନଥିଲା। 12 ଜଣଙ୍କ ରାଣୀ ଏକା ସହିତ ଏଇଠି ଆସିକି ଦେଖା ହେଉଥିଲେ। ଯିବା, ପଳେଇଲେଣି ମମି ଆଗକୁ। ଏଠି ଖୋଲି ଯାଇଛି, ମାନେ ଟ୍ରେଡ଼ିସନ୍ ବଗେରା ଜିନିଷ ସବୁ ମିଳେ। ଆଉ ଏଠି ବି ଚାଲନ୍ତୁ ଏବେ ଯିବା। ବୁକ୍ସ ବଗେରା ଆଉ ସେପଟେ ଡ୍ୟାନ୍ସ ବଗେରା ବି ହେଉଛି। ହେଉଛି 350 ବର୍ଷ ପୁରୁଣା, ମାନେ ରାଜାଙ୍କର ଥିଲା, ବାଘ ଥିଲା। ଏବେ 300 ବର୍ଷ ପୁରୁଣା କୁକୁର ହେଇଯାଇଛି, ସେ ତ ଅଲଗା କଥା। ତ ଏଇଟା ଇଏ ମହଲ ବଗେରା ସବୁ। ଏଇଟା ହାଣ୍ଡି क्या?
ମଟନର କଡ଼େଇ।
କଡ଼େଇଟା।
ସେ ଏତେ ବଡ଼ କଡ଼େଇରେ କରୁଥିଲା ବୋଲି ତାର ତା ଦୋକାନ ଫୋକାନ ଭାଙ୍ଗି ବିଏମସି ବାଲା ସବୁ ଚୁନା କରିଦେଇଛନ୍ତି।
ଏଇଟା ଯେଉଁ କଢ଼େଇ ସବୁ ଦେଖୁଛନ୍ତି, ସେତେବେଳେ ଏଇରେ ଖାଇବା ତିଆରି ହେଉଥିଲା ରାଜା ମହାରାଜ ମାନଙ୍କର। ଆଉ ଗୋଟେ କି ଏଇ କଢ଼େଇ ଗୁରା ୟୁଜ୍ ଯେଉଁ ଏଇଠି ଯୋଦ୍ଧା ଆକବରର ସୁଟିଂ ହେଇଥିଲା। ଏଇଟା ଯୋଦ୍ଧା ଆକବର ସୁଟିଂ ହେଇଥିଲା ନା ଏଇଟା। ଆଉ ସେଇ 500-600 ବର୍ଷ ପୁରୁଣା ଭାଇ ପୁରା, ଆଉ ମେଣ୍ଟେନ୍ କରାହେଇ ରଖାହେଇଛି ଭଲସେ। ଏଇଟା ହେଉଛି ପାଣିର ଯେଉଁ ମଟକା କୁହନ୍ତି, ଗड्ढା, ଯେଉଁଥିରେ ପାଣି ରଖା ହେଉଥିଲା ଥଣ୍ଡା ରଖିବା ପାଇଁ। ଏବେ ତ ଅମ୍ବର ଫୋର୍ଟ ବୁଲାବୁଲି ସରିଲା, ଆଉ ସବୁ ଚାଲନ୍ତୁ ଯିବା ଆଉ ତଳେ ଯାଇକି ଗୋଟେ ଭଲ ରେଷ୍ଟୁରାଣ୍ଟରେ ଲଞ୍ଚ କରିଦେବା। ଲଞ୍ଚ କରିସାରିଲା ପରେ ଫେର ଆମେ ରିଟର୍ନ ଯିବା ହୋଟେଲକୁ। ତାପରେ ରାତିରେ ଆଜି ତ ଦେଖିବା, ଆମେ ବାପାଙ୍କୁ କନଭିନ୍ସ କରିବା ଭାନଗଡ଼ ଫୋର୍ଟ ଯିବା ପାଇଁ। କାହିଁକିନା ଭାନଗଡ଼ ଫୋର୍ଟଟା ପୁରା ମାନେ ଫୁଲ୍ ଭୂତିଆଟା, ମାନେ ଭୂତ, ହଁ ଭୂତ କ'ଣ ଇନ୍ the sense କହିପାରିବି ଯେ କୁହନ୍ତି ଯେ ପୁରା ଏଟା ମାନେ କ'ଣ ମାନେ ପୁରା ଭୂତିଆ ପ୍ଲେସ୍ଟା ଏମିତି। ଆଉ ତାକୁ 5ଟା 5:30 ସୁଦ୍ଧା ବନ୍ଦ ବି କରିଦିଅନ୍ତି, ଆଉ ଛାଡ଼ନ୍ତିନି ଭିତରକୁ କୁଆଡ଼େ। ପୁରା ଭ୍ୟୁ।
ଏପଟ ଉପରେ ଦେଖୁଛନ୍ତି, ସେଇଟା ଯେଉଁ କହିଥିଲି। ଏ ଦୁଇଟା ଜିପ୍ ଏଠି ଥୁଆ ହେଇଛି ଆମର ଜିପ୍। ଚାଲନ୍ତୁ ଯିବା, ଗାଡ଼ିରେ ବସିବା ଆଉ ଡାଇରେକ୍ଟ ବାହାରିବା। ତାପରେ ପାର୍କିଂରୁ ଯାଇକି ପାର୍କିଂରେ ପହଞ୍ଚି ପାର୍କିଂରୁ ଯାଇକି ପଳେଇବା ଆମର ରେଷ୍ଟୁରାଣ୍ଟ। ହଁ, ଏଗୁଡ଼ା ଯେଉଁ ହଭେଲି ଅଛି, ଏଗୁଡ଼ା ସବୁ ସେଇ 500-600 ବର୍ଷ ପୁରୁଣା।
1000 साल पुरानी।
हजार? अरे भाई साहब, कितना साल?
हाँ।
वो कोई नहीं रहता।
11वीं शताब्दी की है।
हाँ, ठीक, बहुत साल।
500 साल पुरानी मत बोलो यार।
तो भूतिया भूतिया हो गए होंगे।
भूत खूब है।
हाँ।
भूत नहीं है हमें कोई।
भूत नहीं है इधर? भानगढ़ फोर्ट में भूत है? मौसा जी के साथ हमने पूरा आम्बर फोर्ट घूम लिया है। मौसा जी ने बहुत अच्छी तरह से समझ लिया है और भानगढ़, सॉरी, आम्बर फोर्ट तो घूम लिया, भानगढ़ फोर्ट तो नहीं जा पाएंगे शायद, क्योंकि 70 किलोमीटर दूर है ना यहाँ से, 80 किलोमीटर दूर है। सो हम चलते हैं।
Okay, bye, see you.
हाँ, चलो, आएंगे तो।
बिल्कुल बिल्कुल।
ତ ସମସ୍ତେ ବାହାରୁଛନ୍ତି ଆଉ ଆମେ ବାହାରି ଯିବା। ଚାଲନ୍ତୁ ଯିବା, ଟ୍ରାଭେଲର ଅଛି। ଏବେ ଆମେ ଏଣ୍ଟ୍ରି କରିଯାଇଛନ୍ତି ଏଲିଫେଣ୍ଟ ସଫାରି ଭିତରକୁ। ଚାଲନ୍ତୁ ଯିବା ଆଉ ଦେଖେଇ ଦଉଛି। ଆଉ ସେଇପଟେ ଯାଉଛି। ଆରେ, ବହୁତ ଲୋକ ଏଠି ଅଛନ୍ତି। ଆଉ କ'ଣ କମ୍ କ'ଣ ହେଇବା ସଫାରି ସବୁ ଅଛନ୍ତି। ଚାଲନ୍ତୁ ଯିବା। ଏଇଠି ତ ସବୁ ଫ୍ୟାନ୍ ହେରିକା ସବୁ ଏଇଠି ରେଡି କରିଦେବା। ସୋ ଏବେ ଆମେ ଆସିଯାଇଛନ୍ତି ଏଲିଫାଣ୍ଟ ସଫାରି ଭିତରୁ ଆଉ ଏଇଠି ସୋ ଇଏ ମୁଁ ଡରୁନି, ଏମାନେ ଡରେଇ ଦେଉଛନ୍ତି ସବୁଗୁଡ଼ା। ଭିଡ଼ିଓ କରିବାକୁ ଦେଉନାହାନ୍ତି। ଏ କିଛି କରିବେନି, ସବୁ ଭିତରେ ସବୁ ଅଛନ୍ତି। ଆଉ ଭିତରେ ବି ଆହୁରି 2 ଜଣ ଅଛନ୍ତି, ବଡ଼ ବଡ଼ ହାତୀ ଅଛନ୍ତି। ସବୁ କ୍ୟାମେରା ଦେଖାଉଛି। ସୋ ଏଇଠି ସବୁ ହାତୀମାନେ ସବୁ ଅଛନ୍ତି। ପାଖକୁ ପଳେଇବା। ଖାଇବାରେ ବ୍ୟସ୍ତ ସବୁ। ଆରେ, ଭିତରେ ବି ଆଉ 2 ଜଣ ଅଛନ୍ତି।
उधर जाओ, उधर जाओ पहले।
ଯାଉଛନ୍ତି ମାନେ ବୁଲିବା ପାଇଁ ସେପଟୁ।